ଯିଏ ଭାଙ୍ଗ ବିଷୟରେ ଜାଣିନି, ଯିଏ ଭାଙ୍ଗ ଖାଇନି ବୋଲି ମୁଁ କହିବିନି, ଯିଏ ଭାଙ୍ଗ ବିଷୟରେ ଜାଣିନାହିଁ ସିଏ ଓଡ଼ିଆ ଘରର ଲୋକ ନୁହଁ। ଭାଙ୍ଗ ଶିବଙ୍କର ସବୁଠାରୁ ବେଷ୍ଟ ଟେଷ୍ଟେଡ଼ ପ୍ରସାଦ ଏବଂ ଭାଙ୍ଗ ଗୋଟେ ଆମର ପଣା, ଯେତେବେଳେ ଓଡ଼ିଆରେ ପଣା ସଂକ୍ରାନ୍ତି ହୁଏ, ତା ଦେହରେ ଭାଙ୍ଗ ମିଶେ, ଇଏ କଥିତ ଅଛି। ଏବଂ ଆମମାନେ ସମସ୍ତେ ଅଳ୍ପ ବହୁତ ଚାଖିଛେ। ଯିଏ ନ ଚାଖିଛେ, ଟିକେ ଚାଖିଦେବା ଏ ଗୀତ ପରେ। ରେଡ଼ି? ଆଚ୍ଛା, ମୁଁ ଆଉ ଏ ଗୀତ ଆପଣ ଦେଖିଲେ, ମୁଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ କୋରିଓଗ୍ରାଫର ପାଇଁ। ଏଇଠିକି ଆସ ଅମିତ ଭାଇ। ମୋ ବୋପା ଚୌଧୁରୀ, ମୁଁ ଗୋଡ଼ ହଲେଇ ପାରେ ନାହିଁ, ମୋତେ ନାଚ ଆସେ ନାହିଁ, ଇଏ ମାଷ୍ଟର କିନ୍ତୁ ନଚେଇ ଦେଇଛି। ଏବଂ thank you. କିନ୍ତୁ ଏ ଯୋଗଣିକିଆ ମାଷ୍ଟର ମୋତେ କମ୍ ଦେଇକି ହିରୋକୁ ଅଧିକା ଦେଇ ଦେଇଛି ଷ୍ଟେପିଂ। ତ ମାଷ୍ଟର, ସତର ସତ କରି କହିବ, ଗୀତଟା ତମେ ଏଜ୍ ଏ କମନ୍ ମ୍ୟାନ୍, ସାଧାରଣ ଲୋକ ହିସାବରେ ତମକୁ କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଭାଇ, କହ ସତ କଥା।
ମୋର ତ ଫେଭରେଟ୍ ଭାଙ୍ଗ ଗୀତ। ମୁଁ କିନ୍ତୁ ଦୁର୍ଭାଗ୍ୟବଶତଃ କେବେ ଭାଙ୍ଗ ପିଇନି। ଭାଙ୍ଗ ସେଟା ଖିଆଯାଏ ନା ପିଆଯାଏ? ପିଆଯାଏ।
ଭାଙ୍ଗ ପିଆଯାଏ ଏବଂ ମୁଁ ଥରେ ଅଧେ ପଣା ସଂକ୍ରାନ୍ତିରେ ଯେଉଁ ପଞ୍ଚାମୃତ ଭିତରେ ଭାଙ୍ଗ ପକେଇକିରି ଖାଇଛି। ଖାଇସାରିଲା ପରେ ସେତେବେଳେ ଜଣେ ପ୍ରଧାନମନ୍ତ୍ରୀ ସେଇ ସମୟରେ ଯେତେବେଳେ ଥିଲେ, ଯେତେବେଳେ ମୁଁ ଭାଙ୍ଗ ଖାଇଥିଲି, ପ୍ରଧାନମନ୍ତ୍ରୀ ସେଇ ସମୟରେ ନୂଆ ପ୍ରଧାନମନ୍ତ୍ରୀ ହେଲେ। ହଠାତ୍ ମୋ ମୁଣ୍ଡରେ ପଶିଗଲା, ଜଣେ କିଏ କହିଦେଲେ ଯେ ପ୍ରଧାନମନ୍ତ୍ରୀ ମରିଗଲେ। ମୁଁ କାନ୍ଦିଲି ବହୁତ। ଭାଙ୍ଗର ନିଶାଟା ଏତେ ପ୍ରବଳ। ଓକେ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରାୟ 95 ଓଡ଼ିଆ ଥିବେ। ଓଡ଼ିଆ ନା ନାହିଁ? ହଁ, ଅନ୍ୟ ପ୍ରଦେଶରୁ ଯଦି ବହୁତ କମ୍ ଲୋକ ଆସିଥିବେ, କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରି କହିବି, ଓଡ଼ିଆ ଭାଷା ପ୍ରୀତି ଯଦି ଆମେ ନ ରଖିବା, ନିଜକୁ ଓଡ଼ିଆ ବୋଲି ଗର୍ବ କହିବା ଠିକ୍ ବୋଲି ମୁଁ କହିବି। ଯଦି ଓଡ଼ିଆ ଭାଷାକୁ ଆମେ ମାରିଦେବା, ଭାଷା ପ୍ରୀତି ନ ରହିବ, ସଂସ୍କୃତି ପ୍ରୀତି ନ ରହିବ, ତାହେଲେ ଗୋଟେ ଜାତି ମରିଯିବ, ଓଡ଼ିଆ ଜାତିଟା ମରିଯିବ। ସେତେବେଳେ ତମେ ବାହାରେ ଯାଇକିରି କ'ଣ କହିବ? ଯେତେବେଳେ ବଙ୍ଗାଳୀ କହିବେ ମୁଁ ବଙ୍ଗାଳୀ, ତେଲୁଗୁ ବାଲା କହିବେ ମୁଁ ତେଲୁଗୁ, ମରାଠୀ ବାଲା କହିବେ ମୁଁ ମରାଠୀ, ସେତେବେଳେ ତମେ କ'ଣ କହିବ? ତମ ପାଖରେ କିଛି ଶବ୍ଦ ନଥିବ ମୁଁ ଓଡ଼ିଆ ବୋଲି କହିବାକୁ ଗର୍ବରେ। ଏବଂ ଏଇ ଓଡ଼ିଆ ବିଶ୍ୱ ଦରବାରରେ ନାଁ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। କୋଣାର୍କ ମନ୍ଦିର ଗଢ଼ିବା ଠାରୁ, ଅକ୍ଷରଧାମ ମନ୍ଦିରଟା ଗଢ଼ିବା ଠାରୁ, ବିଦେଶରେ ମୂର୍ତ୍ତି ତିଆରି କରିବା ହେଉ, ଆମ ସିନେମା, ଓଡ଼ିଆ ସିନେମା, ଆପଣ ଜାଣିକିରି ଖୁସି ହେବେ ଯେ ଓସ୍କାର ପର୍ଯ୍ୟନ୍ତ ବି ଗଲାଣି, ନୋମିନେଟ୍ ବି ହେଲେଣି। ଆପଣମାନେ ଯେଉଁମାନେ ପଢ଼ୁଥିବେ ଖବରକାଗଜ, ମିଡ଼ିଆ, ଜାଣିଦେବେ। ଆଜି ଆମେ ସ୍ୱୀକାର କରୁଛୁ ଯେ କିଛି ଦିନ ଆମେ ଖରାପ ସିନେମା କରିଥିଲୁ, ଆପଣମାନେ ଆମକୁ ଲାତ ମାରିଥିଲେ, କିନ୍ତୁ ଏବେ ବହୁତ ବଢ଼ିଆ ସିନେମା ହେଉଛି। ଓଡ଼ିଆ ସିନେମା ତାର ପୂର୍ବ ଗୌରବ ଫେରି ଆସିଛି। ତାର ପ୍ରମାଣ ହେଉଛି ଚ୍ୟାଲେଞ୍ଜ। ଏବଂ ଆମେ ସମସ୍ତେ ଟିମ୍ ତରଫରୁ ଚ୍ୟାଲେଞ୍ଜ ଦେଇକରି କହୁଛୁ, ଇଏ କୌଣସି ଏକ ହିନ୍ଦୀ ସିନେମା କିମ୍ବା ଆମ ତଥାକଥିତ ଯେଉଁ ସାଉଥ୍ ସିନେମାକୁ ଟକ୍କର ଦେଲା ଭଳିଆ ସିନେମା ହେଇଛି। ଗୋଟେ ଜୋରଦାର କରତାଳି ଚ୍ୟାଲେଞ୍ଜ ଫିଲ୍ମ ପାଇଁ। ସମସ୍ତେ ଆସିବେ ଆପଣ ଦଶହରାରେ। କେବେ ରିଲିଜ୍ ହେଉଛି? ଡେଟ୍ ଫାଇନାଲ୍ ହେଲା? ଓକେ, ଦଶହରା ପାଇଁ ଫିଲ୍ମ ତିଆରି ହେଇଛି, ତମେ ସମସ୍ତେ ଆସିବ। ଏବଂ ମୋର ଅନୁରୋଧ ଯେ ସଚ୍ଚା ଓଡ଼ିଆ ହିସାବରେ ଆପଣ ଯେମିତି ରଜ ପାଳନ କରୁଛନ୍ତି, ଦଶହରା ପାଳନ କରୁଛନ୍ତି, ମାଆଙ୍କ ମୂର୍ତ୍ତି ଦେଖିବାକୁ ଯାଉଛନ୍ତି ନା ନାହିଁ, ସେମିତି ଓଡ଼ିଆ ସିନେମା ବି ଦେଖିବା ଆପଣମାନଙ୍କର ବହୁତ ଦରକାର। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।